ଘୋଡ଼ା ପାଉନାହିଁ ଘାସ, ଗଧମାନେ ଖାଉଛନ୍ତି ଚମନପ୍ରାସ। ବାବର ଆଜମ ପ୍ଲେୟର ଅଫ୍ the year ପୁରସ୍କାର ପାଇବା ପରେ ଫ୍ୟାନ୍ସମାନେ ହୋଇଥିଲେ କ୍ରୋଧିତ। ତାଙ୍କ ଉପରେ ସମସ୍ତେ କରିଥିଲେ ପରିହାସ। ଆଇସିସି ଗତ ବର୍ଷର ଖେଳାଳିଙ୍କ ନାମ ଘୋଷଣା କରିଛି। ଏହି ତାଲିକାରେ ଅନେକ ଖେଳାଳି ଅନ୍ତର୍ଭୁକ୍ତ ହେବେ ବୋଲି ଆଶା କରାଯାଉଥିଲା, ଯେଉଁମାନେ 2022ରେ କ୍ରିକେଟର ପ୍ରାୟ ତିନୋଟି ଫର୍ମାଟରେ ଉତ୍କର୍ଷ ହୋଇଥିଲେ। ତେବେ ପାକିସ୍ତାନୀ ଅଧିନାୟକ ବାବର ଆଜମଙ୍କୁ ଟାଇଟଲ ପ୍ରଦାନ କରି ଆଇସିସି ବିବାଦ ସୃଷ୍ଟି କରିଛି। ଗୋଟିଏ ପଟେ ଓଡିଆଇ କ୍ରିକେଟରେ ବାବରଙ୍କ ଫର୍ମ ଟି-20 ଏବଂ ଟେଷ୍ଟରେ ସେତେ ଭଲ ହୋଇନାହିଁ। ଏହି ସମୟରେ ଭାରତୀୟ ଫ୍ୟାନ୍ସମାନେ ଏହି ସମ୍ମାନ ପାଇବା ପରେ ତାଙ୍କୁ ପରିହାସ କରି ସୋସିଆଲ ମିଡିଆରେ ଟ୍ରୋଲ କରିଛନ୍ତି। ପାକିସ୍ତାନ କ୍ରିକେଟ ଦଳର ଅଧିନାୟକ ତଥା ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ବାବର ଆଜମ ପୁଣି ଥରେ ଫ୍ୟାନ୍ସଙ୍କ କ୍ରୋଧର ଶିକାର ହୋଇଛନ୍ତି। ବାବର ଆଜମଙ୍କୁ Player of the Year title ଦେଇ ଆଇସିସି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେ ଏକଦିବସୀୟ କ୍ରିକେଟରେ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଟେଷ୍ଟ ଏବଂ ଟି-20ରେ ତାଙ୍କର ପ୍ରଦର୍ଶନ ସେତେ ଭଲ ହୋଇନାହିଁ। ଏହି ସମୟ ମଧ୍ୟରେ ସେ ନିଜ ବ୍ୟାଟ୍ ସହିତ ଟେଷ୍ଟ ଏବଂ ଟି-20ରେ ପାକିସ୍ତାନ ଦଳ ପାଇଁ ଗୋଟିଏ ବି ମ୍ୟାଚ୍ ଜିତି ପାରିନଥିଲେ। ସୋସିଆଲ ମିଡିଆରେ ଫ୍ୟାନ୍ସମାନେ ତାଙ୍କୁ ସମାଲୋଚନା କରୁଛନ୍ତି ଏବଂ ଏହି ଧାରାବାହିକରେ ଭିନ୍ନ ପ୍ରତିକ୍ରିୟା ଦେଇ ତାଙ୍କୁ ପରିହାସ କରୁଛନ୍ତି।